ଜାତୀୟ ପ୍ରେସ ଦିବସ ପାଳିତ। କୋରାପୁଟ ଜିଲ୍ଲା ପ୍ରଶାସନ ଆନୁକୁଲ୍ୟରେ ସ୍ଥାନୀୟ ସଦଭାବନା ସଭାଗୃହଠାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ଵରାଜ୍ୟ ସିସାଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ସୌରଭ ଗୁପ୍ତା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କୋରାପୁଟ ଭଳି ପଛୁଆ ଜିଲ୍ଲାରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ତୃଣମୂଳ ସ୍ତରରେ ରହିଥିବା ସମସ୍ୟାଗୁଡ଼ିକୁ ସାମ୍ବାଦିକମାନେ ଲୋକଲୋଚନକୁ ଆଣୁଥିବାରୁ ସେ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସାମ୍ବାଦିକମାନଙ୍କୁ ସୂଚନା ଦେବା ପାଇଁ ଅଧିକାରୀମାନଙ୍କୁ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଥିଲେ। କୋରାପୁଟ ଜିଲ୍ଲାର ସାମ୍ବାଦିକମାନେ ଯୋଗଦେଇ ଦେଶ ଗଠନରେ ଗଣମାଧ୍ୟମର ଭୂମିକା ସମ୍ପର୍କିତ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ।
ଆଜି ନ୍ୟାସନାଲ୍ ପ୍ରେସ୍ ଡେ ଅବସରରେ ଯେଉଁ ମିଟିଂଟା ହେଇଥିଲା, ସେଇଠିରେ ସେ ଓକେସନ୍ରେ ମୁଁ କୋରାପୁଟର ସବୁ ଟିଭି, ପ୍ରିଣ୍ଟ, ସୋସିଆଲ ମିଡ଼ିଆ ସବୁ ଜର୍ଣ୍ଣାଲିଷ୍ଟମାନଙ୍କୁ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। କୋରାପୁଟ ଭଳିଆ ଆଦିବାସୀ ବହୁଳ ଗୋଟେ ପଛୁଆ ଜିଲ୍ଲାରେ ମିଡ଼ିଆର ରୋଲ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ଦେଖିଛୁ ଗତ ଯେତେ କେତେ ଗୁଡ଼ାଏ ବର୍ଷ ହେଲାନି, ଯେଉଁ ଯେଉଁ ଇସ୍ୟୁ ସବୁ ଅଛି, ଗ୍ରାଉଣ୍ଡ ଲେଭେଲର ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ସେଟାକୁ ମିଡ଼ିଆ ସଦାବେଳେ ହାଇଲାଇଟ୍ କରିଛି। ଗୋଟେ କୋଅପରେଟିଭ୍ ସ୍ପିରିଟ୍ରେ, ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ନେଇକି ମିଡ଼ିଆ ଏଥିରେ କାମ କରିଛି, ଯେଉଁଟାକି ଯାହା ପାଇଁକି ଜିଲ୍ଲା ପ୍ରଶାସନ ତରଫରୁ ମୁଁ ମିଡ଼ିଆକୁ ଧନ୍ୟବାଦ ବି ଜଣାଉଛି। ସୋ ୱାନ୍ସ ଅଗେନ୍ ମୋର ଏଇ ଆଶା ରହୁଛି କି ଆସନ୍ତା ସମୟରେ ବି ମିଡ଼ିଆ ଆଉ ପ୍ରଶାସନର ଗୋଟେ ତାଲମେଲରେ କାମ ହେବ, ସୋ that ଲୋକମାନଙ୍କର ଯେଉଁ ରିଏଲ୍ ଇସ୍ୟୁ ସବୁ ଅଛି ସେଇଟା ସାମ୍ନାକୁ ଆସିପାରିବ ଆଉ ତାହାକୁ ତାକୁ ଠିକ୍ କରିବା ପାଇଁ ଆମେ ଯେଉଁ ପଦକ୍ଷେପ ଅଛି ସେଇଟା ଆମେ ନେଇପାରିବୁ। ସାମ୍ବାଦିକମାନଙ୍କୁ ତ ମୁଁ ଏତିକି କହିବି କି ସେ ଯେଉଁ ସ୍ପିରିଟ୍ରେ କାମ କରିଛନ୍ତି, ସେଇ ସ୍ପିରିଟ୍ରେ ହିଁ କାମ କରନ୍ତୁ। ସରକାର ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆପଣ କେବେ ବି କିଛି ଇସ୍ୟୁ ପାଇବେନି। ଆଉ ଆମର ଯେତେ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ମାନେ ଆମର ନିର୍ଦ୍ଦେଶ ବି ରହିଛି କି ସେ ମିଡ଼ିଆ ବନ୍ଧୁମାନଙ୍କ ସାଥିରେ କୋଅପରେଟ୍ କରନ୍ତୁ। ଯେଉଁଠି ଯେଉଁ ଷ୍ଟୋରି ସେମାନେ କଭର୍ କରିବାକୁ ଚାହିଁଛନ୍ତି, ସେଇଠି ତାଙ୍କୁ ମାନେ ଯେଉଁ ଯେତେ ଯୋଗଦାନ ଦେବା କଥା ସେମାନେ ଦିଅନ୍ତୁ। ଆଣ୍ଡ ମିଡ଼ିଆକୁ ବି ମୁଁ ଏଇ ଏକ୍ସପେକ୍ଟେସନ୍ ରଖିବି କି ସେମାନେ ବି ଗୋଟେ ଇମ୍ପାର୍ସିଆଲ୍ ଆଉ ଫେୟାର୍ ଭାବରେ ଯେଉଁ ନ୍ୟୁଜ୍ ଅଛି ସେଟାକୁ କଭର୍ କରନ୍ତୁ।